ହାତରେ ଖଣ୍ଡା ଧରି ରାସ୍ତାରେ ହିରୋଗିରି ଦେଖାଉଥିବା ଯୁବକ ଗିରଫ। ଲକ୍ଷ୍ମଣ ବାରିକ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ଇନଫୋସିଟି ଥାନା ପୋଲିସ। ଗତ 19 ତାରିଖ ଅପରାହ୍ନରେ ତିନି ଜଣ ଯୁବକ ହାତରେ ମାରଣାସ୍ତ୍ର ଧରି ଏକ ମୋଟରସାଇକେଲ ଯୋଗେ କିଟ୍ ବିଶ୍ୱବିଦ୍ୟାଳୟ ରାସ୍ତାରେ ବୁଲାବୁଲି କରିବା ସହିତ ଦେଖାଉଥିଲେ ବାହାଦୁରୀ। ରାସ୍ତାରେ ଯାଉଥିବା ଅନ୍ୟ ଗାଡ଼ି ଚାଳକ ବି କରାଇଥିଲେ ଭୟଭୀତ। ତେବେ ଏହି ଘଟଣାରେ ସାମିଲ ଥିବା ଅନ୍ୟ ସମ୍ପୃକ୍ତ ଯୁବକଙ୍କୁ ଧରିବା ଲାଗି ପୋଲିସ ପ୍ରୟାସ ଜାରି ରଖିଛି। ସତ୍ୟଜିତ ସେନ ରହିଛନ୍ତି ଅପଡେଟ୍ ପାଇଁ। ସତ୍ୟଜିତ, ଇଏ ଯୁବକ କିଏ, କାହିଁକି ରାସ୍ତାରେ ଏମିତି ଖଣ୍ଡା ଧରି ବୁଲୁଥିଲେ? କ'ଣ ମାନେ ସତରେ ଖାଲି ହିରୋଗିରି ନା ପ୍ରକୃତରେ କୌଣସି ଅପରାଧିକ କାର୍ଯ୍ୟକଳାପରେ ବି ଲିପ୍ତ ରହିଛନ୍ତି?
ଦେଖନ୍ତୁ ନୀଳିମା, ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଗୋଟେ ଦିନ ତଳେ ଯେଉଁଭଳି ଢଙ୍ଗରେ ଆପଣ ଭିଜୁଆଲ ଦେଖିପାରୁଥିବେ କି ଏଇ ତିନି ଜଣ ଯୁବକ ହାତରେ ଖଣ୍ଡା ଧରି ଆଉ ଇନଫୋସିଟି ଥାନା ପାଖରେ, ମାନେ ଇନଫୋସିଟି ଥାନା ଛକରୁ ଆପଣଙ୍କର ଦେଖନ୍ତୁ କିଟ୍ ଛକ ପର୍ଯ୍ୟନ୍ତ ସେମାନେ କେବଳ ପଇଁତରା ମାରିଲେ ଏବଂ ହାତରେ ଖଣ୍ଡା ଧରିକି ଯେଉଁଭଳି ଢଙ୍ଗରେ ରାସ୍ତାରେ ଗାଡି ଏଇକି ଚଲାଉଥିବା ବାହାଦୁରୀ ଦେଖାଉଥିଲେ, ସେଇ ସମୟ ଯୋଉ ଚିତ୍ର ଭିଡିଓ ଉତ୍ତୋଳନ କରାଯାଇଥିଲା, ସେ ଆପଣ ଦେଖିବେ ଲୋକେମାନେ ସାଇଡ ହେଇଯାଉଥିଲେ। ତେଣୁ ଯୋଉ ଗୋଟେ ଭୟାବହର ବାତାବରଣ ସୃଷ୍ଟି କରିଥିଲେ ଏମାନେ ଏବଂ ପୋଲିସକୁ ବି ଖୋଲା ଚ୍ୟାଲେଞ୍ଜ ଦେଇଥିଲେ, କାରଣ ଇନଫୋସିଟି ଥାନା ପାଖରୁ ଅତି ନିକଟ ଥିଲା ରେ ଘଟଣା ଘଟିଥିଲା। ଏବଂ ଭିଡିଓ ଯେତେବେଳେ ପୋଲିସ ହସ୍ତଗତ ହୋଇଥିଲା, ସିସିଟିଭି ଆଧାରରେ ଭିଡିଓ ଏଇ ଯୁବକକୁ ଗିରଫ କରିଛି। ଏବଂ ଲକ୍ଷ୍ମଣ ବାରିକ, ଯିଏକି ଆପଣଙ୍କର ନୂଆପାଟଣା ନରସିଂହପୁର ଅଞ୍ଚଳରେ ଘର, କିନ୍ତୁ ସେ ଇନଫୋସିଟି ଥାନା ଏରିଆରେ ରହୁଥିଲେ ଏବଂ ତାଙ୍କ ସହିତ ଆଉ ଦୁଇ ଜଣ ବ୍ୟକ୍ତି ବି ଅଛନ୍ତି, ଯୋଉମାନେ କି କେବଳ ବାହାଦୁର ଦେଖେଇବା, ଡରେଇବା, ଧମକେଇବା ଏବଂ ଏଇସବୁ କାମରେ ସେମାନେ ଲିପ୍ତ ରହିଥାନ୍ତି। ଏବଂ ଯେତେବେଳେ ଲକ୍ଷ୍ମଣ ବାରିକକୁ ଗିରଫ କରାଯାଇଛି, ତେବେ ଅନ୍ୟ ଯୋଉ ଦୁଇ ଜଣଙ୍କୁ ବି ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଇନଫୋସିଟି ଥାନା ପରେ କୁହାଯାଉଛି। କିନ୍ତୁ ଏ ତିନି ଜଣ ଯୁବକ ନିଜର ମାନେ ପତିଆରା ଦେଖେଇବା ପାଇଁ, ଆପଣଙ୍କ ଇନଫୋସିଟି ଛକରେ ଯୋଉ ଛୋଟ ଛୋଟ ଦୋକାନ ସବୁ ରହିଛି, ଦାଦାଗିରି ଦେଖେଇବା ପାଇଁ, ଦାଦାବଟି କଲେକ୍ସନ କରିବା ପାଇଁ ସେମାନଙ୍କର ମୋଟିଭ ଥିଲା। ଏବଂ ସେମାନେ ଯେଉଁଭଳି ଢଙ୍ଗରେ ରାସ୍ତାରେ ଯାଉଥିବା ବେଳେ ଅନ୍ୟ ଲୋକମାନଙ୍କ ଆଗରେ ଯେଉଁଭଳି ଭାବେ ଗୋଟେ ଧାରୁଆ ଅସ୍ତ୍ର ଧରି, ମାନେ ଖଣ୍ଡା ଧରିକି ବାଇକରେ ବୁଲୁଥିଲେ, ଏକ ଭୟାବହ, ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ପୋଲିସ ଆକ୍ସନ ନେଲା ଏବଂ ଲକ୍ଷ୍ମଣ ବାରିକକୁ ଗିରଫ କରିଛି ଏବଂ ଆଉ ଦୁଇ ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି।
ଓକେ, ଧନ୍ୟବାଦ ସତ୍ୟଜିତ। ରହିଥିଲା ପ୍ରତିନିଧି ସତ୍ୟଜିତ ସେନ। ହାତରେ ଖଣ୍ଡା ଧରି ରାସ୍ତାରେ ହିରୋଗିରି ଦେଖାଉଥିବା ଯୁବକ ଗିରଫ। ଲକ୍ଷ୍ମଣ ବାରିକ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ଇନଫୋସିଟି ଥାନା ପୋଲିସ। ଗତ 19 ତାରିଖ ଅପରାହ୍ନରେ ତିନି ଜଣ ଯୁବକ ହାତରେ ମାରଣାସ୍ତ୍ର ଧରି ଏକ ମୋଟରସାଇକେଲ ଯୋଗେ କିଟ୍ ବିଶ୍ୱବିଦ୍ୟାଳୟ ରାସ୍ତାରେ ବୁଲାବୁଲି କରିବା ସହିତ ଦେଖାଉଥିଲେ ବାହାଦୁରୀ। ରାସ୍ତାରେ ଯାଉଥିବା ଅନ୍ୟ ଗାଡ଼ି ଚାଳକ ବି କରାଇଥିଲେ ଭୟଭୀତ। ତେବେ ଏହି ଘଟଣାରେ ସାମିଲ ଥିବା ଅନ୍ୟ ସମ୍ପୃକ୍ତ ଯୁବକଙ୍କୁ ଧରିବା ଲାଗି ପୋଲିସ ପ୍ରୟାସ ଜାରି ରଖିଛି। ସତ୍ୟଜିତ ସେନ ରହିଛନ୍ତି ଅପଡେଟ୍ ପାଇଁ। ସତ୍ୟଜିତ, ଇଏ ଯୁବକ କିଏ, କାହିଁକି ରାସ୍ତାରେ ଏମିତି ଖଣ୍ଡା ଧରି ବୁଲୁଥିଲେ? କ'ଣ ମାନେ ସତରେ ଖାଲି ହିରୋଗିରି ନା ପ୍ରକୃତରେ କୌଣସି ଅପରାଧିକ କାର୍ଯ୍ୟକଳାପରେ ବି ଲିପ୍ତ ରହିଛନ୍ତି?
ଦେଖନ୍ତୁ ନୀଳିମା, ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।